ରବି ଲାବଣ୍ୟ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜିତୁ ଏକାଦଶକୁ ହରାଇ ରାଛିପୁର ଚମ୍ପିଆନ। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଦନାମଠ ଖେଳ ପଡ଼ିଆଠାରେ ଚାଲିଥିବା ତୃତୀୟ ରବି ଲାବଣ୍ୟ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜିତୁ ଏକାଦଶ ଓ ରାଛିପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଜିତୁ ଏକାଦଶକୁ ହରାଇ ରାଛିପୁର ଦଳ ଚମ୍ପିଆନ ହୋଇଅଛି। ସ୍ୱର୍ଗତ ରବି ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ଅଧ୍ୟାପକ ବଳଭଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତିକଣ୍ଠ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ଜୀବନ ସାଧାରଣ ଜନତାଙ୍କ ପାଇଁ ସମର୍ପିତ ଥିଲା ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ସ୍ୱର୍ଗତ ଲାବଣ୍ୟଙ୍କ ସରଳ ନିରାଡମ୍ବର ଜୀବନଯାପନ, ଅମାୟିକ ବ୍ୟବହାର ତଥା ନୀତି ଆଦର୍ଶ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ। ଫାଇନାଲ ମ୍ୟାଚ୍ ଜିତୁ ଏକାଦଶ ଓ ରାଛିପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ରାଛିପୁର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 293 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଜିତୁ ଏକାଦଶ ଦଳ 16 ଓଭରରେ ସମସ୍ତ ୱିକେଟ୍ ହରାଇ 159 ସଂଗ୍ରହ କରି ପରାଜିତ ହୋଇଥିଲା। ଚମ୍ପିଆନ ରାଛିପୁର ଦଳକୁ ପୁରସ୍କାର ସ୍ୱରୂପ ଟ୍ରଫି ସହ ନଗଦ 10,000 ଟଙ୍କା ଓ ରନର୍ସ ଅପ୍ ଜିତୁ ଏକାଦଶ ଦଳକୁ ଟ୍ରଫି ସହ 7,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ରାଜ ମିଶ୍ରଙ୍କୁ ମ୍ୟାନ୍ ଅଫ୍ the match, Pitambar ରାଉତଙ୍କୁ man of the series, Debashish ମହାରଣାଙ୍କୁ best bowler ଭାବେ ପୁରସ୍କୃତ କରାଯାଇଥିଲା। ଅମ୍ପାୟାର ତିଲକ ଜେନା, ମୃତ୍ୟୁଞ୍ଜୟ ବରାଳ ଖେଳ ପରିଚାଳନା କରିଥିବା ବେଳେ ବିଶ୍ୱନାଥ ବିଶ୍ୱାଳ, ନରୋତ୍ତମ ସ୍ୱାଇଁ ସ୍କୋର ଦାୟିତ୍ୱ ନିର୍ବାହ କରିଥିଲେ। ନାଗାର୍ଜୁନ ସାମଲ, ପ୍ରହ୍ଲାଦ ସାହୁ, ମନୋରଞ୍ଜନ ସେଠୀ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍ୱର୍ଗତ ଲାବଣ୍ୟଙ୍କ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।